ସମୃଦ୍ଧ ଶିକ୍ଷାର ସନ୍ଦେଶ, ଚାଷୀଙ୍କୁ ଉପହାର, ଐତିହ୍ୟର ପୁନରୁଦ୍ଧାର ବାର୍ତ୍ତା। ବିକଶିତ ବୌଦ୍ଧ ପାଇଁ ଗ୍ରାଉଣ୍ଡରେ ନନ୍ଷ୍ଟପ୍ ରିଭ୍ୟୁ। ଲୋକଙ୍କୁ ସେବା ଯୋଗାଇବାକୁ ଦୁଆର ମୁହଁରେ 5T ସଚିବ। ରୂପାନ୍ତରଣ ଅଧ୍ୟାୟର ନୂଆ ପୃଷ୍ଠାରେ ବୌଦ୍ଧକୁ ସାମିଲ କରିବାକୁ ସକାଳୁ ସକାଳୁ ସମୀକ୍ଷା ଆରମ୍ଭ କରିଥିଲେ 5T ସଚିବ। ଫୋକସ୍ରେ ଚାଷ ଓ ଚାଷୀଙ୍କ ସମସ୍ୟା। ଆସନ୍ତା ବର୍ଷେ ଭିତରେ ଖଡ଼ଙ୍ଗ ନଦୀ ଉପରେ ନିର୍ମାଣ ହେବ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର। ଜଳସେଚିତ ହେବ 50,000ରୁ ଅଧିକ ଏକର ଜମି। ଖୁବ୍ ଶୀଘ୍ର ଏଥିପାଇଁ ମୁଖ୍ୟମନ୍ତ୍ରୀ ଟଙ୍କା ଅନୁମୋଦନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5T ସଚିବ। ସେହିପରି ଘରେ ଘରେ ମିଳିବ ବିଶୁଦ୍ଧ ପାନୀୟ ଜଳ। 8ରୁ 10 ମାସ ଭିତରେ ସୁବିଧା ଯୋଗାଇ ଦିଆଯିବ।
ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା जो ବି ଥିବ, ସେଇଟା ଦୂର କରିବାର ଅଛି ଆମର ପ୍ରାଥମିକତା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀ ଭାଇ ଭଉଣୀମାନଙ୍କ ଉପରେ ଗୁରୁତ୍ୱ ଦିଅନ୍ତି। ତ ଚାଷୀ ଭାଇ ଭଉଣୀମାନଙ୍କର जो ବି ଦରଖାସ୍ତ ଥିବ, ସେଇଟା ଏକ ନମ୍ବରରେ ନିଆଯିବ। ଆପଣ ସମସ୍ତ ଅପେକ୍ଷା କରିଛନ୍ତି କଡ଼ଙ୍ଗା ନଦୀ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେବେ। ମୁଁ ଏବେ ଜାଣିବାକୁ ପାଇଲି, କଡ଼ଙ୍ଗା ଉପରେ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର କରାଯିବ। ବୌଦ୍ଧ ଜିଲ୍ଲାରେ 26,000 ହେକ୍ଟେର, ତାହେଲେ 50,000 ଏକରରୁ ଅଧିକ ଜମିରେ ପାଣି ପାଇବେ। ମନ୍ଦିରର ଉନ୍ନତି ପାଇଁ जो ବି ଦେଇଛନ୍ତି ଦରଖାସ୍ତ, ମସଜିଦ ପାଇଁ, ଚର୍ଚ୍ଚ ପାଇଁ ଏବଂ କମ୍ୟୁନିଟି ସେଣ୍ଟର ପାଇଁ जो ବି ଦରଖାସ୍ତ ଦେଇଛନ୍ତି, ସେଇଟା ଆପଣମାନେ 12 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ, ସାଙ୍କସନ ଅର୍ଡର ପାଇବେ।
ବଡ଼ ସହରରେ ଥିବା କଲେଜର ଅନୁଭୂତି ପାଇବେ ବୌଦ୍ଧ ଜିଲ୍ଲାର ଛାତ୍ରଛାତ୍ରୀ। ଜିଲ୍ଲାର ସମସ୍ତ ହାୟର ସେକେଣ୍ଡାରୀ ଏବଂ ଡିଗ୍ରୀ କଲେଜର ରୂପାନ୍ତରଣ କରାଯିବ। ନୂଆ ବର୍ଷରେ ନୂଆ କ୍ଲାସରୁମ୍ରେ ବସି ପାଠ ପଢ଼ିବେ ଛାତ୍ରଛାତ୍ରୀ। ସ୍ମାର୍ଟ କ୍ଲାସରୁମ୍ ସହିତ ଇ ଲାଇବ୍ରେରୀ ଏବଂ ଅତ୍ୟାଧୁନିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ମଡେଲ ଡିଗ୍ରୀ କଲେଜ ବାମଣ୍ଡାରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ପିଲାଙ୍କୁ 5T ସଚିବ ଦେଇଛନ୍ତି ସଫଳତାର ମନ୍ତ୍ର। ନିଜ କଲେଜ ରୂପାନ୍ତରଣରେ ଶ୍ରମଦାନ କରିବା ସହିତ ସ୍ମୃତି ରଖିବାକୁ ପରାମର୍ଶ ଦେଇଥିଲେ। ସେପଟେ ପୁରୁଣା କଟକ ବଡ଼ବନ୍ଧ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହିତ ମିଶି ମଧ୍ୟାହ୍ନ ଭୋଜନ କରିଥିଲେ 5T ସଚିବ।
5Tରେ ଆମ ବହୁତ ପଞ୍ଚାୟତ କଲେଜ ଆଉ ମଡେଲ ଡିଗ୍ରୀ କଲେଜ ବୌଦ୍ଧର ସବୁ କଲେଜକୁ, +3 ଆଉ +2 କଲେଜକୁ ସେ 5Tରେ ଅନ୍ତର୍ଭୁକ୍ତ କଲେ ଆଉ ମୋଟିଭେସନାଲ ସ୍ପିଚ୍ ଦେଲେ। ଆମ ସମସ୍ତଙ୍କୁ ଶୁଣିକି ବହୁତ ହି ଖୁସି ଲାଗିଲା। ସେ ଯେଭଳି ଭାବେ ଆମ ସମସ୍ତଙ୍କୁ ମୋଟିଭେଟ୍ କରୁଥିଲେ, ସେଟା ଶୁଣିକି ଆମେ ସମସ୍ତେ ଖୁସି ହେଲୁ।
ବିଜୁ କୃଷକ ବଜାରରେ ମିଶନ ଶକ୍ତି କାଫେ ପ୍ରଦର୍ଶନ କରିଥିଲେ 5T ସଚିବ। ମାଙ୍କ ହାତରନ୍ଧା ମାଖନ ପିଠା ଖାଇ ଖୁସି ପ୍ରକାଶ କରିଥିଲେ। ବୁଣାକାର କନଭେନସନରେ ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଖୁବ୍ଶୀଘ୍ର ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5T ସଚିବ। ସେପଟେ ବୌଦ୍ଧ ମ୍ୟୁଜିୟମର ଉନ୍ନତିକରଣ କରାଯିବ। ଏହାକୁ ଭଲ ପର୍ଯ୍ୟଟନସ୍ଥଳୀରେ ବିକଶିତ କରିବାକୁ ଅନୁଧ୍ୟାନ ହୋଇଛି। ବିଭିନ୍ନ ସ୍ଥାନରେ ମିଶନ ଶକ୍ତି ମା ଏବଂ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥିଲେ। ସପ୍ତାହକ ଭିତରେ ସମସ୍ୟାର ସମାଧାନ ପାଇଁ ଦେଇଥିଲେ ନିର୍ଭର ପ୍ରତିଶ୍ରୁତି।
ନଦୀ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ जो ବି ବୁଣାକାର ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ ଥିବ, ଆପଣ ଭାବନ୍ତୁ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଆପଣମାନଙ୍କୁ ଖୁସି ଖବର ଦେବେ। ଆପଣଙ୍କର जो ବି ବେନିଫିସିଆରୀ ସ୍କିମ୍ ଅଛି, ଆପଣଙ୍କର କଂକ୍ରିଟ ପିଟ୍, ଇନଭର୍ଟର ଦେବା और ଲୁମ୍, जो ବି ପ୍ୟାକେଜ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବୁଣାକାର ପ୍ୟାକେଜ ଅଛି, ସେଇଥିରେ जो ବି ୱେଟିଂ ଲିଷ୍ଟରେ ଥିବେ, ବୌଦ୍ଧ ଜିଲ୍ଲାରେ जो ବି ୱେଟିଂ ଲିଷ୍ଟରେ ଥିବେ, ସବୁକୁ ଆମେ କ୍ଲିୟର କରିଦେବୁ। ଆଉ ଏଇଟା जो ବି ଆପଣମାନେ ଦେଇଛନ୍ତି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସାଙ୍ଗରେ ଭିସିରେ ଯୋଗାଯୋଗ କରିବେ, ଯୋଗାଯୋଗ କରିକି ଆନାଉନ୍ସ କରିବେ।
ଝଟକିବ ପୁରୁଣା କଟକର ମା ଭୈରବୀଙ୍କ ମନ୍ଦିର। ପୀଠକୁ ଯାଇ ରୂପାନ୍ତରଣ ପାଇଁ ଆଲୋଚନା କରିଛନ୍ତି 5T ସଚିବ। ଏଲ୍ଇଡି ସ୍କ୍ରିନ୍ରେ ବ୍ଲୁ ପ୍ରିଣ୍ଟ ଦେଖିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭିକେ ପାଣ୍ଡିଆନ। ବୌଦ୍ଧରୁ କ୍ୟାମେରା ପର୍ସନ ନୀଲୁ ଅନ୍ତର୍ଜାମୀଙ୍କ ସହ ସିମୁନ, ସମୀର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।